ଭଗବତେ ବାସୁଦେବାୟ। ଅତ ପ୍ରଥମୋऽଧ୍ୟାୟ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଲାଗି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁଅମାନେ କ'ଣ କଲେ? ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନଂ ବ୍ରବୀତ୍। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବ ସୈନ୍ୟମାନଙ୍କୁ ବ୍ୟୂହ ଆକାରରେ ସୁସଜ୍ଜିତ ଥିବା ଦେଖି ଦୁର୍ଯ୍ୟୋଧନ ଆଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ପଶ୍ୟତାଂ ପାଣ୍ଡୁପୁତ୍ରାଣଂ ଆଚାର୍ଯ୍ୟ ମହତୀଂ ଚମୁಂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ପାଣ୍ଡବମାନଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଏମାନଙ୍କୁ ବ୍ୟୂହ ଆକାରରେ ସଜାଇଛନ୍ତି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥା। ଏହି ବିଶାଳ ସେନାଙ୍କ ମଧ୍ୟରେ ଭୀମ ଓ ଅର୍ଜୁନଙ୍କ ଭଳି ମହାଧନୁର୍ଦ୍ଧର ଯୋଦ୍ଧାମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ଯୁଯୁଧାନ, ବିରାଟ, ମହାରଥୀ ଦ୍ରୁପଦ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ କାଶୀରାଜା, ପୁରୁଜିତ କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରौ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ମହାପରାକ୍ରମୀ ଯୁଧାମନ୍ୟୁ, ବଳବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଓ ଦ୍ରୌପଦୀଙ୍କର ପୁତ୍ରମାନେ ମଧ୍ୟ ରହିଛନ୍ତି। ଏମାନେ ପ୍ରତ୍ୟେକ ଏକ ଏକ ମହାରଥୀ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ହେ ଦ୍ୱିଜଶ୍ରେଷ୍ଠ, ବର୍ତ୍ତମାନ ଆମ ସୈନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ପ୍ରଧାନ ଯୋଦ୍ଧା, ମୁଁ ସେମାନଙ୍କ ନାମ ଆପଣଙ୍କ ଅବଗତି ପାଇଁ କହୁଛି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥ। ଆମର ବିଶାଳ ସେନା ମଧ୍ୟରେ ସ୍ୱୟଂ ଆପଣ, ପିତାମହ ଭୀଷ୍ମ, କର୍ଣ୍ଣ, ଅପରାଜେୟ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କର ପୁତ୍ର ଓ ଜୟଦ୍ରଥଙ୍କ ପରି ମହାରଥୀମାନେ ରହିଛନ୍ତି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଯୋଦ୍ଧା ମଧ୍ୟ ମୋ ପାଇଁ ପ୍ରାଣ ବିସର୍ଜନ କରିବାର ସଂକଳ୍ପ ନେଇ ଏହି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି। ଏମାନେ ପ୍ରତ୍ୟେକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ତଥା ଯୁଦ୍ଧ ବିଶାରଦ ଅଟନ୍ତି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଭୀଷ୍ମଙ୍କ ଦ୍ୱାରା ପରିଚାଳିତ ଆମର ଏହି ସୈନ୍ୟ ଅପର୍ଯ୍ୟାପ୍ତ ମନେ ହେଲେ ହେଁ ଭୀମଙ୍କ ଦ୍ୱାରା ପରିଚାଳିତ ପାଣ୍ଡବଙ୍କର ଏହି ବିଶାଳ ସେନା ମଧ୍ୟ ପର୍ଯ୍ୟାପ୍ତ ମନେ ହେଉଛି। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ତେଣୁ ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ରହି ଯୁଦ୍ଧର ପ୍ରବେଶ ଦ୍ୱାରକୁ ରକ୍ଷା କରି ଭୀଷ୍ମଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ପ୍ରଦାନ କରନ୍ତୁ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦୋଚ୍ଚୈଃ ଶଙ୍ଖ ଦଧ୍ମୌ ପ୍ରତାପବାନ୍। ଏହି ସମୟରେ ମହାପରାକ୍ରମୀ କୁରୁକୁଳ ବୃଦ୍ଧ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଉତ୍ସାହିତ କରିବା ପାଇଁ ସିଂହନାଦ ସଦୃଶ ଶଙ୍ଖ ବଜାଇଲେ।
ତତଃ ଶଙ୍ଖଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗମୁଖ ସହସୈବାଭ୍ୟୟନ୍ୟନ୍ତଶ୍ଚ ଶବ୍ଦସ୍ତୁମୁଳୋଦ୍ଭବତ୍। ତାପରେ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ସିଂହା ଆଦି ଯୁଦ୍ଧବାଦ୍ୟ ହଠାତ୍ ଏକ ସଙ୍ଗେ ବାଜି ଉଠି ଚତୁର୍ଦିଗକୁ ପ୍ରକମ୍ପିତ କଲା। ତତଃ ଶ୍ଵେତରଥଯୁକ୍ତେ ମହତି ସ୍ୟନ୍ଦନସ୍ଥିତौ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଧନ୍ୱତୁଃ। ଏହି ସମୟରେ ଶ୍ୱେତ ଅଶ୍ୱଯୁକ୍ତ ମହାନ ରଥରେ ଥାଇ ଶ୍ରୀକୃଷ୍ଣ ଓ ଅର୍ଜୁନ ମଧ୍ୟ ଦିବ୍ୟ ଶଙ୍ଖ ଧ୍ୱନି କଲେ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ର ଦଧ୍ମ୍ୟୌ ମହାଶଙ୍ଖ ଭୀମକର୍ମା ବୃକୋଦର। ହୃଷିକେଶ ତାଙ୍କର ଶଙ୍ଖ ପଞ୍ଚଜନ୍ୟ, ଅର୍ଜୁନ ଦେବଦତ୍ତ ଓ ମହାପରାକ୍ରମୀ ଭୀମ ତାଙ୍କର ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରौ ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ତଥା ନକୁଳ ସୁଘୋଷ ନାମକ ଶଙ୍ଖକୁ ଓ ସହଦେବ ମଣିପୁଷ୍ପକ ନାମକ ଶଙ୍ଖକୁ ବଜାଇଲେ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ମହାଧନୁର୍ଧର କାଶୀରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଓ ଅପରାଜେୟ ସାତ୍ୟକୀ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରସ୍ୟ ମହାବାହୁ ଶଙ୍ଖାଦଧ୍ମ୍ୟୁ ପୃଥକ୍ ପୃଥକ୍। ମହାରାଜା ଦ୍ରୁପଦ, ଦ୍ରୌପଦୀଙ୍କ ସନ୍ତାନଗଣ ତଥା ମହାବାହୁ ସୁଭଦ୍ରା ନନ୍ଦନ ମଧ୍ୟ ନିଜ ନିଜର ଶଙ୍ଖ ବଜାଇଲେ। ସଘୋଷା ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳଭ୍ୟନୁନାଦୟନ୍। ସେହି ତୁମୁଳ ଶଙ୍ଖଧ୍ୱନି ଭୂମଣ୍ଡଳ ସମେତ ନଭମଣ୍ଡଳକୁ ପ୍ରତିଧ୍ୱନିତ କରି କୌରବ ସେନାଙ୍କର ହୃଦୟ ବିଦୀର୍ଣ୍ଣ କଲା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହେ ରାଜା, ଏହାପରେ ଯୁଦ୍ଧରେ ସୁସଜ୍ଜିତ କୌରବମାନଙ୍କୁ ଶରସନ୍ଧାନ ପାଇଁ ପ୍ରସ୍ତୁତ ହେଉଥିବାର ଦେଖି କପିଧ୍ୱଜ ରଥରେ ବିରାଜମାନ କରିଥିବା ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ। ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ। ଅର୍ଜୁନ ହୃଷିକେଶଙ୍କୁ ଲକ୍ଷ୍ୟ କରି କହିଲେ, ହେ ଅଚ୍ୟୁତ, ଉଭୟ ସେନାଙ୍କ ମଧ୍ୟରେ ମୋ ରଥକୁ ନେଇ ରଖନ୍ତୁ। ଯାବଦେତାନ୍ ନିରୀକ୍ଷେୟଂ ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟଂ ଅସ୍ମିନ୍ ରଣ ସମୁଦ୍ୟମେ। ଏହି ଯୁଦ୍ଧରେ ମୋ ସହ ଯୁଦ୍ଧ କରିବାକୁ ଆସିଥିବା ଯୋଦ୍ଧାମାନଙ୍କୁ ମୁଁ ଭଲ ରୂପେ ଦେଖିବାକୁ ଚାହୁଁଛି। ଯତ୍ସ୍ୟମାନାନବୀକ୍ଷେହଂ ଜୟତେତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧି ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ଭାବେ ଯେଉଁ ବୀରମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଦେଖିବା ଆବଶ୍ୟକ। ସଞ୍ଜୟ ଉବାଚ ଏବମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମମ୍। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ନିଦ୍ରାଜୟୀ ଅର୍ଜୁନଙ୍କଠାରୁ ଏହିପରି ଶୁଣି ହୃଷିକେଶ ଦିବ୍ୟ ରଥକୁ ନେଇ ଉଭୟ ସୈନ୍ୟଙ୍କ ମଧ୍ୟରେ ରଖି ଭୀଷ୍ମ ଦ୍ରୋଣ ପ୍ରମୁଖତ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୁନିତି। ଭୀଷ୍ମ, ଦ୍ରୋଣ ତଥା ଅନ୍ୟ ସମସ୍ତ ରାଜାଙ୍କ ସମ୍ମୁଖରେ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଏଠାରେ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ତତ୍ର ପଶ୍ୟ ସ୍ଥିତାନ୍ ପାର୍ଥ ପିତୃନାଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା।
ଅର୍ଜୁନ ସେଠାରେ ଉପସ୍ଥିତ ଥିବା ସୈନ୍ୟମାନଙ୍କ ମଧ୍ୟରେ ନିଜର ପିତା, ପିତାମହ, ଆଚାର୍ଯ୍ୟ, ମାମୁଁ, ପୁଅ, ନାତି ତଥା ଭାଇ ବନ୍ଧୁମାନଙ୍କୁ ଦେଖିଲେ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍। ଉଭୟ ସୈନ୍ୟଙ୍କ ମଧ୍ୟରେ ଶ୍ୱଶୁର ଓ ସ୍ୱଜନମାନଙ୍କୁ ଦେଖିବା ପରେ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଅର୍ଜୁନ ଉବାଚ ଦୃଷ୍ଟିମଂ ସ୍ୱଜନଂ କୃଷ୍ଣଂ ଯୁଯୁତ୍ସୁଂ ସମୁପସ୍ଥିତମ୍। କୃପାବିଷ୍ଟ ଓ ବିଷାଦଗ୍ରସ୍ତ ହୋଇ ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କରିବାକୁ ଆସିଥିବା ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବିଫତୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ମୋର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ମୋ ଦେହ ଥରୁଛି ଓ ମୋ ଲୋମ ଟାଙ୍କୁରି ଉଠୁଛି। ଗାଣ୍ଡିବଂ ସ୍ରଂସତେ ହସ୍ତାत् ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ସମଗ୍ର ଶରୀରରେ ମୁଁ ଯନ୍ତ୍ରଣା ଅନୁଭବ କରୁଛି ଓ ସ୍ଥିର ହୋଇ ଠିଆ ହେବା ପାଇଁ ମୋର ଶକ୍ତି ପାଉନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟାନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କେଶବ, ମୁଁ ସମସ୍ତ ପ୍ରକାରର ଅଶୁଭ ଲକ୍ଷଣ ଦେଖୁଛି। ନିଜର ଆତ୍ମୀୟମାନଙ୍କୁ ଏହି ଯୁଦ୍ଧରେ ହତ୍ୟା କରିବା ଦ୍ୱାରା ମୋର ଯେ କ'ଣ ମଙ୍ଗଳ ହେବ ତାହା ମୁଁ ଜାଣିପାରୁନାହିଁ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ କିଂ ନୁ ରାଜ୍ୟେନ ଗୋବିନ୍ଦୋ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ଏହି ଯୁଦ୍ଧରେ ମୁଁ ବିଜୟ ଚାହୁଁନାହିଁ ବା ମୋର ରାଜ୍ୟ ବା ସୁଖଭୋଗର ଇଚ୍ଛା ମଧ୍ୟ ନାହିଁ। ଏସବୁରେ ମୋର କି ପ୍ରୟୋଜନ? ମୋର ବଞ୍ଚିବାର ମୂଲ୍ୟ ବା କ'ଣ? ଯେଷାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗା ସୁଖାନି ଚ ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଯେଉଁମାନଙ୍କ ପାଇଁ ରାଜ୍ୟ ସୁଖ ଓ ଭୋଗ ଇଚ୍ଛା କରାଯାଏ, ସେମାନେ ସମସ୍ତେ ତ ଏଠାରେ ଯୁଦ୍ଧ ପାଇଁ ଧନ ଓ ଜୀବନକୁ ତୁଚ୍ଛ କରି ଉପସ୍ଥିତ ହୋଇଛନ୍ତି। ଆଚାର୍ଯ୍ୟଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହା ମାତୁଳାଃ ଶ୍ୱଶୁରା ପୌତ୍ରା ଶ୍ୟାଳା ସମ୍ବନ୍ଧିନସ୍ତଥା। ଏହି ଯୁଦ୍ଧରେ ଆଚାର୍ଯ୍ୟ, ପିତା, ପୁତ୍ର ଓ ପିତାମହ ତଥା ମାତୁଳ, ଶ୍ୱଶୁର, ଶ୍ୟାଳକ ଓ ପୁତ୍ର ପୌତ୍ରାଦି ଅନ୍ୟାନ୍ୟ ବନ୍ଧୁବାନ୍ଧବ ମଧ୍ୟ ଯୁଦ୍ଧ କରିବା ଲାଗି ଏକତ୍ରିତ ହୋଇଛନ୍ତି। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରିଲୋକ୍ୟରାଜସ୍ୟ ହେତୋ କିଂ ନୁ ମହୀକୃତେ। ହେ ମଧୁସୂଦନ, ଏମାନେ ସମସ୍ତେ ମିଶି ମୋତେ ହତ୍ୟା କଲେ ମଧ୍ୟ ମୁଁ ଏମାନଙ୍କୁ ହତ୍ୟା କରିବାକୁ ଚାହୁଁନାହିଁ। ତ୍ରିଲୋକର ଅଧିପତି ହେବା ପାଇଁ ମୁଁ ଯେଉଁମାନଙ୍କୁ ମାରିପାରିବି ନାହିଁ, ଏହି ତୁଚ୍ଛ ପୃଥିବୀରେ ରାଜ୍ୟ ସୁଖ ପାଇଁ ମୁଁ କିପରି ବା ସେମାନଙ୍କୁ ହତ୍ୟା କରିବି? ନିହତ୍ୟ ଧାର୍ତରାଷ୍ଟ୍ରାନ୍ଃ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟେତ୍ ଅସ୍ମାନ୍ ହତ୍ୱା ତାନ୍ ଆତତାୟିନଃ। ହେ ଜନାର୍ଦ୍ଦନ, ମୁଁ ଦୁର୍ଯ୍ୟୋଧନ ଆଦିକୁ ବଧ କରି କି ସୁଖ ବା ପାଇବି? ଏମାନେ ଆତତାୟୀ ହେଲେ ହେଁ ଏମାନଙ୍କୁ ହତ୍ୟା କରି ପାପଭାଗୀ ହେବାକୁ ମୁଁ ଚାହୁଁନାହିଁ। ତସ୍ମାନ୍ନାର୍ହଂ ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ହେ ମାଧବ, ଧୃତରାଷ୍ଟ୍ରଙ୍କ ପୁତ୍ର ଓ ଆତ୍ମୀୟମାନଙ୍କୁ ହତ୍ୟା କରିବା ମୋ ପକ୍ଷରେ ସର୍ବଦା ଅନୁଚିତ। ସ୍ୱଜନମାନଙ୍କୁ ହତ୍ୟା କରି ଆମେ କିପରି ବା ସୁଖୀ ହୋଇପାରିବୁ? ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଯଦିଓ ସେମାନେ ଲୋଭ ପରବଶ ହୋଇ ବଂଶନାଶ ଓ ମିତ୍ରଦ୍ରୋହ ଜନିତ ଭୟଙ୍କର ପାପର ପରିଣାମକୁ ଦେଖିପାରୁନାହାନ୍ତି। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁम् କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟଭିର୍ଜନାର୍ଦ୍ଦନ। କିନ୍ତୁ ହେ ଜନାର୍ଦ୍ଦନ, ଏସବୁ ଦୋଷକୁ ଜାଣିଥିବା ସତ୍ତ୍ୱେ ମୁଁ କିପରି ବା ଏଥିରୁ ନିବୃତ୍ତ ନ ହେବି? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନା ଧର୍ମେ ନଷ୍ଟେ କୁଳଂ କୃଷ୍ଣଂ ଅଧର୍ମୋଭିଭବତ୍ୟୁତ। ବଂଶନାଶ ହେଲେ ସନାତନ ଧର୍ମ ଓ କୂଳ ପରମ୍ପରା ନାଶ ହୋଇଯାଏ। କୂଳଧର୍ମ ନଷ୍ଟ ହେଲେ ସମଗ୍ର କୂଳକୁ ପାପଗ୍ରାସ କରିଦିଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କରଃ। ହେ କୃଷ୍ଣ, କୂଳରେ ପାପ ବୃଦ୍ଧି ହେଲେ କୂଳ ସ୍ତ୍ରୀମାନେ ବ୍ୟଭିଚାରିଣୀ ହୁଅନ୍ତି ଓ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ଶଙ୍କରୋ ନରକାୟବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟଂସା ଲୋପପିଣ୍ଡୋଦୟ କ୍ରିୟାଃ। ବର୍ଣ୍ଣଶଙ୍କରମାନଙ୍କ ଯୋଗୁଁ ଶ୍ରାଦ୍ଧ, ତର୍ପଣ ଆଦି ଲୌକିକ କ୍ରିୟା ଲୋପ ପାଏ ଏବଂ ପୂର୍ବପୁରୁଷମାନଙ୍କର ନରକ ଗତି ହୁଏ। ଦୋଷୌରେତୌ କୁଳଘ୍ନାନାଂ ବର୍ଣ୍ଣଶଙ୍କରକାରକୌ ଉଚ୍ଛେଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତାଃ। କୂଳନାଶକାରୀ ଏହି ବର୍ଣ୍ଣଶଙ୍କରମାନେ ସନାତନ ଧର୍ମ, କୂଳଧର୍ମ ଓ ଆଶ୍ରମ ଧର୍ମ ବିନାଶର କାରଣ ହୁଅନ୍ତି। ଉଚ୍ଛନ୍ନ କୁଳଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମା। ଯେଉଁ ମନୁଷ୍ୟମାନଙ୍କର କୂଳଧର୍ମ ନଷ୍ଟ ହୁଏ, ସେମାନେ କଳ୍ପକ୍ଷୟ ପର୍ଯ୍ୟନ୍ତ ନରକବାସ କରନ୍ତି ବୋଲି ମୁଁ ଶୁଣିଛି। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁ ସ୍ୱଜନମୁଦ୍ୟତାଃ। ଓହୋ, ଏକ ତୁଚ୍ଛ ରାଜ୍ୟ ସୁଖ ଲୋଭରେ ନିଜ ଆତ୍ମୀୟମାନଙ୍କୁ ମାରିବା ପାଇଁ ଇଚ୍ଛା କରି ମୁଁ କି ମହାପାପ କରିବାକୁ ଯାଉଛି। ଯଦି ମାଂ ଅପ୍ରୀତିକାରଂ ଅଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ ସ୍ତନ୍ମେ କ୍ଷେମାତରଂ ଭବେତ୍। ମୁଁ ଅପାରଗ ବୋଲି ଜାଣି ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ମିଶି ଯଦି ମୋତେ ହତ୍ୟା କରନ୍ତି, ତେବେ ତାହା ବରଂ ମୋ ପାଇଁ ଅଧିକ କଲ୍ୟାଣକାରୀ ହେବ। ଏବମୁକ୍ତାର୍ଜୁନ ଶଙ୍ଖେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସମ୍ବିଘ୍ନମାନସଃ। ସଞ୍ଜୟ କହିଲେ, ହେ ରାଜା, ଶୋକାତୁର ମନରେ ଅର୍ଜୁନ ଏହା କହି ଧନୁଶର ଫିଙ୍ଗି ଦେଇ ରଥ ଉପରେ ବସି ପଡ଼ିଲେ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ଇତି ପ୍ରଥମୋऽଧ୍ୟାୟ।